ଓଡ଼ିଆ ଗୀତନାଟ୍ୟ ଜଗତର ମଉଡ଼ମଣି ଗଣକବି ବୈଷ୍ଣବ ପାଣିଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଜନ୍ମମାଟି କୋଠପଦାଠାରେ ଉଦ୍ଘାଟିତ ହୋଇଯାଇଛି। ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ 14 ଦିନ ବ୍ୟାପୀ ଆୟୋଜିତ ଏହି ସାରସ୍ୱତ ସମାରୋହକୁ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ମେହନତି ମଣିଷର ସ୍ୱର ପାଣି ସାହିତ୍ୟ ସର୍ବଶ୍ରେଷ୍ଠ ବିଭବ ବୋଲି ବିଧାୟକ କହିଛନ୍ତି। ଗଣକବିଙ୍କ ସ୍ମୃତିରେ ଜନ୍ମପୀଠରେ ଏକ ସଂଗ୍ରହାଳୟର ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରାଯାଇଥିଲା। ସାମ୍ବାଦିକ ଅଖିଲେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାହିତ୍ୟ ସଭାରେ ବିଧାୟକ ଶାରଦା ପ୍ରଧାନ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ବିଡିଓ ସନ୍ତୋଷ କୁମାର ଜେନା, ତହସିଲଦାର ସୁଶାନ୍ତ କୁମାର ମିଶ୍ର ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସାମାଜିକ କର୍ମୀ ନିରଞ୍ଜନ ମୁଦଲି ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ଜାଣିଛନ୍ତି, ଆଜି ଗଣକବି ବୈଷ୍ଣବ ପାଣିଙ୍କର ଜାଗାରେ ଆମେ ଆସିଛୁ। ଆଜି ଓବିୟସଲି ତାଙ୍କର ସବୁ ଦେଖିଛୁ, ତାଙ୍କର ଜନ୍ମ କୋଉଠି ହେଇଥିଲା, ସେ କୋଉଠି ରହିଥିଲେ, ସବୁ ମିଶିକି। ଆଉ ଗଭର୍ଣ୍ଣମେଣ୍ଟ ଅଲରେଡ଼ି 10 ଲକ୍ଷ ଟଙ୍କା ଏଇ ଏରିଆର ଡେଭଲପମେଣ୍ଟ ପାଇଁ ଦେଇସାରିଛି। ତ ସେଇଟା ଆମେ ଦେଖିବାକୁ ଚାହୁଁଛୁ କି କେମିତି ଗୋଟେ ଲାଇବ୍ରେରୀ କମ୍ ମ୍ୟୁଜିୟମ୍ ଟାଇପ୍ର ଆମେ କରିବା, ସୋ that ଲୋକ ଜାଣିବେ ବି କି ଏଠି ଥିଲେ, ରହୁଥିଲେ, ପ୍ଲସ୍ ତାଙ୍କର ଯେଉଁ ବି ବହି ଅଛି ତାକୁ ବି ଆଗକୁ କେମିତି ନେଇଯିବା। ତ ଆମେ ଅଲରେଡ଼ି ଗୋଟେ ମାସ ତଳେ ଡିସିଜନ୍ ନେଇଥିଲୁ କି କେମିତି ତାଙ୍କର ଯେଉଁ ବହି ଅଛି ସେଟା ଓଡ଼ିଆରୁ ଇଂଲିଶରେ ଆମେ କନଭର୍ଟ କରିବା। ତ ଏଠିରେ ଏଇ ଲୋକ ଅଲରେଡ଼ି ସେଟା କରା ସାରିଛି। ଦୁଇଟା ବହି ଆମେ ପ୍ରଥମ କରୁଛୁ, ସେଟା ଏବେ ପ୍ରୁଫ୍ ରିଡ଼ିଂ ଚାଲିଛି। ପ୍ରୁଫ୍ ରିଡ଼ିଂ ହେଲା ପରେ ଆମେ ବାଲିଯାତ୍ରାର ପ୍ରଥମ ଦିନ ଯେଉଁ ତାଙ୍କୁ ଡେଡିକେଟ୍ ହୁଏ, ସେଦିନ ତାକୁ ଉନ୍ମୋଚନ କରିବୁ, ସୋ that ଆମର ନାହିଁ ଯେଉଁ ବାଲିଯାତ୍ରାକୁ ଆସୁଛନ୍ତି, ବାହାରୁ ବି ଲୋକ ଯେଉଁ ଆସୁଛନ୍ତି, ସେ ବି କେମିତି ଜାଣନ୍ତୁ କି କେତେ ଭଲ ଭାବରେ ତାଙ୍କର ଲାଇଫ୍ ଥିଲା ଆଉ କେତେ ଭଲ ଭାବରେ ସେ ଲେଖିଥିଲେ। ତାପରେ ଆମେ ସେହି ଫଣ୍ଡସ୍ ଭିତରେ କିଛି ପଇସା ରଖିକି ଏଠି ମ୍ୟୁଜିୟମ୍ ଅର୍ ଲାଇବ୍ରେରୀ ପାଇଁ, ପ୍ଲସ୍ ଆମେ ଅନରେବଲ୍ MLA, ସବୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସକୁ ବି ଅନୁରୋଧ କରୁଛୁ, ସେ ବି କିଛି କିଛି ପଇସା ଦେଇକି ଗୋଟେ ଭଲ ଭାବରେ ଗୋଟେ ମ୍ୟୁଜିୟମ୍ କମ୍ ଲାଇବ୍ରେରୀ ଏଠି କରିବା।
ଆଜି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ସକାଳ 7ଟାରୁ ରାଜ୍ୟର ଆଜି ଦିନଠାରୁ ଆରମ୍ଭ କରି ତାଙ୍କର ଯେଉଁଠି ଶେଷକୃତ୍ୟ ସମ୍ପନ୍ନ ହେଇଥିଲା କଟକ ଖାନନଗର ଠାରୁ ଆରମ୍ଭ କରି ଗଣକବି ମାଟିରେ ଆଜି ଅନୁଷ୍ଠିତ ହେଉଛି। ଏଠାରେ ଯେଉଁଟା ତାଙ୍କର ଇଚ୍ଛା ଥିଲା, ଶେଷ ଇଚ୍ଛା, ସେତେବେଳେ ତତ୍କାଳୀନ ମନ୍ତ୍ରୀ ରାଧାନାଥ ରଥଙ୍କୁ ଯେଉଁ ଲେଖିଥିଲେ, ମୋ ମାଟିରେ, ମୋ ଜନ୍ମ ମାଟିରେ ଏକ ପାଠାଗାର ହେବ, ଆଜି ତା ସଫଳ ହେବାକୁ ଯାଉଛି। ସ୍ୱାଧୀନତାର 78 ବର୍ଷ ପରେ ଆଜି ତା ଆମର ଜିଲ୍ଲାପାଳ ମହାଶୟଙ୍କ ସହଯୋଗରେ, ଜିଲ୍ଲା ପ୍ରଶାସନ ସହାୟତାରେ ଆଜି ସଫଳ ହେବାକୁ ଯାଉଛି। ଏଠି କିଛି ଆର୍ଥିକ ସହାୟତା ମିଳିଛି, ଆଜି ଆନୁଷ୍ଠାନିକ ଶୁଭ ଦିଆହେଇଛି। ଏକ ତଳେ 1000ରୁ 1200 ସ୍କୋୟାର ଫୁଟର ମ୍ୟୁଜିୟମ୍ ହେବ ଏବଂ ତାଙ୍କର ଯେଉଁ ନିତ୍ୟ ବ୍ୟବହାର ଜିନିଷ, ସୁସୁରି, ହୁଇସିଲ, ଚଷମା, ଦୁଆତ, ବହି, ଲେଖନୀ, କଲମ ସବୁ ଅଛି ତାଙ୍କର ବନ୍ଧୁ ଆଚାର୍ଯ୍ୟ ବାବୁଙ୍କ ଘରେ, ସେ ମ୍ୟୁଜିୟମରେ ସ୍ଥାନ ପାଇବ। ଏବଂ ଉପର ମହଲାରେ ଏକ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର ପାଠାଗାର, ଲାଇବ୍ରେରୀ ହେବ। ସେଠି ଇ ଲାଇବ୍ରେରୀ ହେବ। ସେଠି ଏ ଅଞ୍ଚଳର ଯୁବ ଛାତ୍ରମାନେ ସେଠି ପଢ଼ିବାର ସୁଯୋଗ ପାଇବେ। ଏଠି ଗଣକବି ବୈଷ୍ଣବ ପାଣିଙ୍କର ସମସ୍ତ ଗୀତିନାଟ୍ୟ ବହି ସହ ବିଭିନ୍ନ ସାହିତ୍ୟ ସଂସ୍କୃତି ସମ୍ପନ୍ନ ବହି ପୁସ୍ତିକା ସ୍ଥାନ ପାଇବ। ଏବଂ ବିଶେଷ କଥା, ଆଜି ଜିଲ୍ଲାପାଳ ମହାଶୟ ଯାହା ଆମକୁ କମିଟମେଣ୍ଟ କଲେ ଏବଂ 1 ଲକ୍ଷ ଉର୍ଦ୍ଧ୍ୱ ଗଣକବି ବୈଷ୍ଣବ ପାଣିଙ୍କର ଜୀବନୀ ଇଂରାଜୀ ଅନୁବାଦ ବହି ଆସନ୍ତା ବାଲିଯାତ୍ରାରେ ଉଦ୍ଘାଟନ ହେବ। ଏଇଟା ଆମ ପାଇଁ ଗୌରବର ଏବଂ ଖୁସିର କଥା।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.